ମାମା, ଚିକେନ ଖାଇମି।
ଚିକେନ ଖାଇବୁ? ହଉ ରହିଥା, ମୁଁ ତୋ ବାପାଙ୍କୁ କହୁଛି ନେଇ ଆସିବେ। ଏଇ ଶୁଣୁଛ ନା?
କ'ଣ ଲୋ?
ଝିଅ ଚିକେନ ଖାଇ କହୁଛନ୍ତି, ଯାଉନ ନେଇ ଆସିବ।
କିଏ ଝିଅ କହୁଛି ଚିକେନ ଖାଇବ?
ବଡ଼।
ବଡ଼ ନା ସାନ? କିଏ କହୁଛି? କିଏ କହୁଛି? କିଏ କହୁଛି ଚିକେନ ଖାଇବ? ସିଏ କହୁଛି। ତୁ ଖାଇବୁନି ଚିକେନ?
ଖାଇବି।
ତୁ ଖାଇବୁ ନା ଚିକେନ? କ'ଣ ଲେଗ ପିସ୍ ଖାଇବୁ ନା କ'ଣ ଖାଇବୁ?
ଚିକେନ।
ନା, ଲେଗ ପିସ୍ ଖାଇବୁ ନା ଖାଇବୁନି?
ଚିକେନ।
ଚାଲ ଯିବା, ଚିକେନ ନେଇକି ଆସିବା। କ'ଣ ଖସିବ ତ? ମୋ ମାଇକ୍ ଖସିଗଲା। ଏ ଦେ ନା, ମୋ ମାଇକ୍ଟା ଦେ। ହଁ, ଚାଲ ଯିବା, ଚିକେନ ନେଇକି ଆସିବା। ଚାଲ ପମି, ଚାଲ।
Right.
କ'ଣ କହୁଛୁ?
Leg piece.
Leg piece ନା? ହଁ, ଆଣିବା ପା।
କ'ଣ ଭାଇ ଭଉଣୀ ଦିଆ ଚାଲିଲ?
ହଁ।
କ'ଣ କ'ଣ ଆଣିବ କୁହନି?
ଆଣିବା, ଚିକେନ ଆଣିବା ଆଉ ଛତୁ ଆଣିବା ପିଇସି ମା ପାଇଁ।
ହଁ, ତାହେଲେ ମନେ ଅଛି, ଚିକେନ ଆଉ ଛତୁ ନେଇକି ଆସିବ।
ହଁ, ନେଇକି ତ ଆସିବା ଆଉ।
ହଉ।
ନହେଲେ କେମିତି ହବ? ଆଉ ଆଜି ଆମ ଘରକୁ ବି ଗେଷ୍ଟ ଆଉଛନ୍ତି। ଗେଷ୍ଟ ନୁହେଁ, ଆମ ଟିମମେଟ୍ ଆସୁଛନ୍ତି ଭିଡ଼ିଓ ପାଇଁ ହେଲା। ତ ଫାଇନାଲି ଚିକେନ ଆସିଗଲା, ଚିକେନ ସେଣ୍ଟରଟା ସେଇଠି। ଆଉ ପମି ଧରିଛି ଚିକେନ। ଆଉ ଚାଲ ଯିବା ଘରକୁ। ଜୟନ୍ତୀ ଅପେକ୍ଷା କରିଥିବ, ରୋଷେଇ କରିବା, ଖାଇବା ନା କ'ଣ? ଆଉ କିଛି ଖାଇବୁ କିଲୋ ଗରମର?
ଆଉ ଖାଇବିନି ନା।
କ'ଣ ଖାଇବୁ?
ଚିକେନ ଖାଇବି।
ଗରମର କ'ଣ ଥଣ୍ଡା ପିଇବୁ କି?
ଥଣ୍ଡା ହଁ, ବଡ ବୋତଲଟା ଭାଉଜର ମୋର ଦି ଜଣ ପିଇବା।
ହଁ ନା, ଘରକୁ ଚାଲ, ପାଣି ପିଇଦେବୁ ଚାଲ। ହଁ। ଭାରି ଭାରି ମନ ତୋର।
ଭାଇ,
ପମି କଢ଼େଇ ନେଇକି ଆସିଲା, କାହିଁକିନା ଚିକେନ ଟିକେ ଅଧିକା ନେଇକି ଆସୁଛି ତ। ଏଇ ଚାଲ। ପମି ତା ଭାଇ ଏଇ ପଛରେ ଗଲା ଏଇ। ହଁ ଜୟନ୍ତୀ, ଆସିଗଲା ଆସିଗଲା, ଚିକେନ ଆସିଗଲା, ମାର୍କେଟରୁ ନେଇ ଆସିଛି 2.5 କିଲୋ। ନିଅ ନିଅ, ରୋଷେଇ କରିଦିଅ, ଆଜି ଢେର ଲୋକ ଖାଇବେ ନା।
ହଁ।
ଚାଲ। ଜୟନ୍ତୀ, କ'ଣ ଚାଲିଛି? ରସୁଣ ଛଡ଼ା ଚାଲିଛି ନା? ବହୁତ ବଢ଼ିଆ, ମସ୍ତ, ଏମାଜିଂ। ରସୁଣ ଛଡ଼ା ଚାଲିଛି। ସମସ୍ତେ ପଚାରୁଛନ୍ତି ବହୁତ ବଢ଼ିଆ, ମସ୍ତ, ଏମାଜିଂ ମାନେ କ'ଣ? ମାନେ ସବୁଠୁ ଭଲ। ତ ରସୁଣ ଛଡ଼ା ଚାଲିଛି। ଏଠି କିଛି ପରିବା ଅଛି ଆଉ ତ ଭାତ ବସିଛି ଏଠି। ଭାତ ବସିଲା ପରେ ଚିକେନ କଷା ହେବ। ଆଉ ଆମ ଗେଷ୍ଟ ବି ଆସିସାରିଲେଣି। ଆଉ ଚିକେନ ଆଣିଛୁ ଅଧିକା, କାହିଁକିନା ଆମ ଗେଷ୍ଟ ଆସୁଛନ୍ତି ତ। ଆଉ ଚାଲ, ଗେଷ୍ଟ ନୁହେଁ, ଆମ ଟିମମେଟ୍। ଏଇଠି ଦେଖନ୍ତୁ ବସିଛନ୍ତି, ଆମ ଟିମମେଟ୍ ବସିଛନ୍ତି। ହଁ ଭାଇ, ସ୍କ୍ରିପ୍ଟ ଲେଖି ସାରିଲେଣି, ଏଇ ଦେଖ।
ଲେଖା ହେଇଛି।
ଭାଇ ସ୍କ୍ରିପ୍ଟ ଲେଖି ସାରିଲେଣି, ଭିଡ଼ିଓ କ'ଣ କରିବେ। ତ ଆମେ ତାଙ୍କୁ ଏସି ରୁମ୍ରେ ବସେଇ ଦେଇଛୁ। ଆମ ଏସିଟା ଦେଖିପାରୁଛନ୍ତି, ଏଇ ଏସି। ଭାଇ, ଆମର ଏସି ନାହିଁ, କ'ଣ କରିବା? ଥଣ୍ଡା ଲାଗୁଛି ନା?
ଆଉ ଗରମ ତ ଲାଗୁଛି, ଆଡଜଷ୍ଟ କରିଦବା, ଆଉ କଣ ଆଉ।
ଆଡ଼ଜଷ୍ଟ କରିବା ଆଉ, କରିବାକୁ ତ ପଡ଼ିବ ଆଉ କ'ଣ କରିବା ଆଉ। ତ ଫାଇନାଲି ଚିକେନ ରୋଷେଇ ଷ୍ଟାର୍ଟ ହେଇଗଲାଣି। ଆଉ ଏଠି ଆମର ରୁଜି, ଲକି ଅଛନ୍ତି। ଆଉ ଆମ ଗେଷ୍ଟ ଆଜି ଖାଇବେ ଚିକେନ, ଆଜି ଖାଇକି ଯିବେ। ଲକି।
ଆଜ୍ଞା।
ପାଟିରୁ ନାଳ ବୋହିଲାଣି ନା ତୋର?
ଏ ମୋ ପିଠି ପଟି ଅଧେ ଉଦା କରିଦେଇଛି।
ଅଦା ଉଦା କରିସାରିଲାଣି ନା? ହଁ, ଜଣା ପଡୁଛି। ଆଉ ଚିକେନ ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। ୱାଓ, ମସ୍ତ, ଏମାଜିଂ। ଆଉ ଚାଲ, ରୋଷେଇ ସରିଲା ପରେ ଖାଇବା ନା କ'ଣ? ତାର ଦେଖିବା ପମି କ'ଣ କରୁଛି, ଦେଖିବା ଚାଲୁନି। ଏପଟେ ଆସ। ଏଠି ଆମର ଭାଇ ଅଛନ୍ତି, ଜଗା ଭାଇ। ଆଉ ଏଠି ପମି କେଠି ବସେ ଦେଖ, ଭିଡ଼ିଓ ଏଡ଼ିଟିଂ କରୁଛି ବସି, ଦି ଦିଟା ମୋବାଇଲ ଧରିକି ଭିଡ଼ିଓ ଏଡ଼ିଟିଂ କରୁଛି। ପମି ତ ସାଙ୍ଗ ହେଇଲା ପଛରେ ବସିଛି।
ଖାଇବେ।
ହେଇବା, ଏଇ ତ ସାଙ୍ଗ। ଆଉ ଏଠି ନିରୁପମା, ତାଙ୍କ ମହାରଣା, ନିରୁପମା ମହାରଣାଙ୍କ ଝିଅ ମାମୁନି। ଅନାଲ ଜୟନ୍ତୀ, तू चीज बड़ी है मस्त मस्त, तू चीज बड़ी है मस्त, है ନା? ଲକି କହୁଛି ଏତେ ଭଲ ପାଇବା କୋଉଠୁ ଆଉଛି? ଏ ମା ଆସିଲାଣି, ଏଇ ଶାବୁଳ ନେଇକି ଆସିଲାଣି। କେଇଠି ଯିବ ଶାବୁଳ? କ'ଣ କରିବୁ? ହଁ, କାନ୍ଥ ଭଙ୍ଗାଯିବ, କାମ ହବ ଆମର ଏଠି, କାମ ହବ। ଦେଖିପାରୁଛନ୍ତି, ଏଠି ଆମର ଏଜବେଷ୍ଟ ପଡ଼ିଯାଇଛି। ଆଉ ଏଇଟା ଆମର କାନ୍ଥ ଭଙ୍ଗା ହେଇକି ପୁଣି ଯାହା କରି କିଛିଟା କରିବା। ଆଉ ତ ଏବେ ଚିକେନ ରୋଷେଇ ପୁରା କମ୍ପ୍ଲିଟ୍ ହେଇଗଲାଣି, ପୁରା ସିଝିଗଲାଣି। ଏବେ ଜୟନ୍ତୀ ବାଢ଼ିବେ, ଆମେ ସମସ୍ତେ ଖାଇବା। ଲକି ତାର ସେଠି ତାର ଭୋକର ମାନେ ତାର ଅବସ୍ଥା ଖରାପ ହେଇଗଲାଣି। ଆଉ ଏଠି ଆମର ରୁଜି, ମୋ ଶାଳୀ। ହଁ, ଖାଲି ଟିକେ ମେକଅପ୍ ଟିକେ ଅଭାବ ରହୁଛି। ଆଉ ଟିକେ ମେକଅପ୍ ନିଅ, ମେକଅପ୍ ନେନେ ଯାଇକି ଜୟନ୍ତୀ ବରାବରି ହବ। ହେଲା, ତାପରେ ବରାବରି ହେଇପାରିବନି।
ମେକଅପ୍ ନେମି।
ହଁ, ତା ବରାବର ଆଜି ଯାଏଁ ବି କେହି ସେ ମୋ ସ୍ତ୍ରୀ ଯେ।
ତମ ସ୍ତ୍ରୀ ତୁମେ କିଏ ନା? ହଁ।
ତା ବରାବର କେହି ଆଜି ଯାଏଁ ବି ହେଇପାରିବେନି। ୱାର୍ଲଡର କାହାକୁ ଆଣିଲେ ବି ସେ ବରାବର କରିପାରିବେନି।
ମୋ ଜୟନ୍ତୀ ମାନେ କୋଟିଏରୁ ଗୋଟିଏ ହେଲା। ତ ଫାଇନାଲି ଏଠି ବଢ଼ା ହବ, ଏଠି ସମସ୍ତେ ବସିକି ଖାଇବା ତଳେ। ତ ଆମେ ତ ସବୁବେଳେ ତଳେ ଖାଉ ହେଲା, ଆମର ତ ସେମିତି ଡାଇନିଂ ଟେବୁଲ୍ ନାହିଁ। ଆଉ ପମି ଚିକେନ୍ ଚୁରୁଣି, ସେ ଗୋଟେ ଅଧେ ଖାଇସାରିଲାଣି ଚିକେନ୍ ଆଗୁତୁରା ହେଲା।
ଗୋଟେ ପିସ୍।
ଗୋଟେ କେତେ ପିସ୍ ଖାଇଛୁ କହ?
ଦିଟା କି ତିନିଟା କି ଚାରିଟା।
କେତେ ପିସ୍ ଖାଇଛ ତାର ଠିକ୍ ଠିକଣା ନାହିଁ।
ଗଣି ଗଣି କହୁଛି, ଭାବି ହଉନି।
ଆଉ ଜୟନ୍ତୀ ଏଠି ବାଢ଼ୁଛନ୍ତି। ତ ଫ୍ରେଣ୍ଡସ୍, ବାପି ଭାଇ ବି ପଳେଇ ଆସିଲେଣି, ବହୁତ ବଢ଼ିଆ।
ହାଇ।
ତ ବାପି ଭାଇ ଜଣଙ୍କୁ ନେଇକି ଆସିଛନ୍ତି। ଭାଇ, ତମ ନାଁଟା କ'ଣ?
ପ୍ରଫୁଲ୍ଲ ପଣ୍ଡା।
ତ ଭାଇଙ୍କର କ'ଣ ପେ ଆଉଟ୍ ସେଟଅପ୍ କରିବାର ଅଛି ଫେସବୁକ୍ରେ, ତ ସେଟଅପ୍ କରିଦେବା। ଆଉ ମୋ ସାନ ଝିଅ ଏଠି ବସିଛି। ଆଉ ଚାଲ, ସେଠି ଭିତରେ ଚାଲ, ଚିକେନ୍ ଖାଇବା। ଏଠି ଚିକେନ୍ ବଢ଼ା ହେଲାଣି। ଏଠି ମୋ ବଡ଼ ଝିଅ ସୋନୁ, ଚିକେନ୍ ଖାଇବୁ ନା? ଦି ଜଣଙ୍କ ଡାକ ନା ସୋନୁ। ଚାଲ ଖାଇବା, ଚାଲ ଚିକେନ୍ ଖାଇବା ଚାଲ, ସବୁ ବଢ଼ା ହେଲାଣି ଚାଲ। ପମି ଏଠି ବସିକି ଏଡିଟିଂ କରୁଛି, ଭିଡ଼ିଓ ଏଡିଟିଂ କରୁଛି, ଏଡିଟର ସିଏ। ତ ଏଠି ସବୁ ବଢ଼ା ହେଉଛି ଚିକେନ୍, ସମସ୍ତେ ଖାଇବା। ଆଉ ଲେଟ୍ ବି ହେଇଗଲାଣି, ଖାଇଦେଇକି ଘରକୁ ଯିବା। ଆଉ ନା ଘରକୁ ଆମେ କେଠି ଘରକୁ ଯିବା, ସେମାନେ ଘରକୁ ଯିବେ। ହଁ, ତ ଭିଡ଼ିଓଟା ବେଶୀ ଲଙ୍ଗ ହେବି ହେଇନାହିଁ, ତ ଭିଡ଼ିଓଟା ଏଇଠି ରହିଲା, ଖାଇ ପିଇ ଘରକୁ ଯିବା। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟା ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଏବେ ରହିଲୁ, ବାଏ ବାଏ। ଜୟନ୍ତୀ, ବାଏ ବାଏ ଟିକେ କରିଦେଲ। ବାସ୍, ବାଏ ବାଏ, ବାଏ ବାଏ।